ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଚକାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆର୍ଥରାଇଟିସ୍ ବା ଗଣ୍ଠିବାତ ପାଇଁ ବା ତାର ସମାଧାନ ପାଇଁ ଆମେ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ରୋଜାଲିନ୍ ଆସ, ଆମେ ଦି ଗୋଡ଼କୁ ଟିକେ ଫର୍ଚେଇ ଦେବା। ଆଉ ଦେଖନ୍ତୁ, ଆମେ ଯେଉଁ ବୁଲେଇଲେ କ'ଣ ହୁଏ ଦେଖନ୍ତୁ, ଯେକୌଣସି ଜିନିଷ ବୁଲୁଛି ସେଥିରେ ଶକ୍ତି ମାନେ ଫର୍ମ ହୁଏ, ଯେମିତି ଚକ ବୁଲୁଛି, ଫ୍ୟାନ୍ ବୁଲୁଛି ବା ଆମେ ଇଲେକ୍ଟ୍ରିସିଟି ଯେଉଁ ଫର୍ମ ହେଉଛି। ତେଣୁ ଆମେ ଦେଖନ୍ତୁ ଅଣ୍ଟାଟାକୁ ବୁଲେଇବା, ପୁସ୍ କରିବା ତ ସାଇଡ଼୍ ପଛ ହେଲା, ଏମିତି ବୁଲେଇବା ଆମେ ଏମିତି କରିକି। ଦେଖନ୍ତୁ, ଆମେ ଅଣ୍ଟାଟା ହିଁ ଫୋକସ୍ କରିବା ମନଟାକୁ ପୁରା ଆମର। ଦେଖନ୍ତୁ, ଏଇ ଯେଉଁ ଗଣ୍ଠି ବାତ ହେଉଛି, ବେଶୀ ୟୁଜ୍ କଲେ ବି ମାନେ ଯେଉଁ ଜଏଣ୍ଟସ୍ ଗୁଡ଼ାକ ହୁଏ, ଆଉ ଜମା ୟୁଜ୍ ନ କଲେ ବି ହୁଏ। ଆପଣ ଜାଣିଛନ୍ତି ଯେଉଁ ବୋନ୍ସ ଅଛି, ତା ବୋନ୍ସ ବାହାରେ ଗୋଟେ ଯେଉଁ ଅସ୍ଥି ଅଛି, ହାଡ଼ ଅଛି, ଗୋଟେ ଧଳା କୋଟିଂ ଅଛି, ଗୋଟେ ଲେପ ଅଛି, ସେଇଟାକ ଯେତେବେଳେ ସରି ସରିଯାଏ, ତାପରେ ଆମେ ଯେହେତୁ ଆଣ୍ଠୁଟାକୁ ସବୁବେଳେ ୟୁଜ୍ କରୁଛେ, ସେ କ'ଣ ହେବ ନା ଘଷି ହେବ, ଘଷି ହେଲେ ପେନ୍ଟା ବାହାରେ। ଆଚ୍ଛା, ବର୍ତ୍ତମାନ ଆମେ ପଳେଇ ଆସିବା। ଆମର ଦେଖନ୍ତୁ ଗୋଡ଼ର ଯେଉଁ ଜଏଣ୍ଟସଟା, ଆଣ୍ଠୁ ଜଏଣ୍ଟସଟା ସବୁବେଳେ ବ୍ୟବହାର ହେଉଛି, ଆମେ ତାକୁ ବୁଲେଇବା। ଦେଖନ୍ତୁ, ଟିକେ ଢଳେଇବା ଶରୀରଟାକୁ, ଦି ହାତ ପାପୁଲି ଆଣ୍ଠୁ ଉପରେ ରଖିବା, ଆଣ୍ଠୁ ବୁଲେଇବା, ନି ରୋଟେସନ୍, ଠିଆ ହେଇକିରି ହେଲା। ତାପରେ ଏମିତି ଆମେ ବୁଲେଇବା 8 ଥର ଖଣ୍ଡେ। ଆପଣ ବହୁତ ସମୟରେ ଅଫିସରେ ଥାଆନ୍ତି, ଆଉ ସେଇ ସମୟରେ କେମିତି ଆପଣ ଚେୟାରରେ ବସିକି ବି ଯୋଗ ଅଭ୍ୟାସ କରିପାରିବେ ତାହା ଦେଖନ୍ତୁ। ଆଉ ମୁଁ ମୋର ସହକର୍ମୀମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଦୁଇଟା ଚେୟାର ନେଇକରି ଆସନ୍ତୁ, ଗୋଟେ ରୋଜାଲିନ୍ ପାଇଁ ଆଉ ଗୋଟେ ମୋ ପାଇଁ ଆସନ୍ତୁ। ବର୍ତ୍ତମାନ ଆମେ ଚେୟାରରେ ବସିଯିବା। ଦେଖନ୍ତୁ, ଯେଉଁମାନଙ୍କର ମାନେ ବୟସ ଅଧିକା ହେଇଯାଇଥିବ ଆଉ ସେମାନେ ଠିଆ ହେଇପାରିବେନି କି ବସି ବି ପାରନ୍ତିନି, ତେଣୁ ଗୋଟେ ଚେୟାରରେ ବସିକିରି ବା ସପୋର୍ଟ ନେଇକିରି ଯେକୌଣସିରେ ଆପଣ ବସିପାରିବେ, ବା ଅଫିସରେ ବସିଥିଲା ସମୟରେ ବି ଆପଣ କେମିତି ଅଭ୍ୟାସ କରିପାରିବେ। ଆଉ ତାପରେ ଦେଖନ୍ତୁ, ଯେଉଁ ଯେହେତୁ ଆଣ୍ଠୁ ଗଣ୍ଠି ପେନ୍ ରହୁଛି, ଆପଣ ବହୁତ ସମୟ ଠିଆ ହେଲେ ବି ଯନ୍ତ୍ରଣା ହେଉଥିବ, ସେଇଥିପାଇଁ ବରଂ ଆରାମରେ ବସିକି ଅଭ୍ୟାସ କଲେ ବି ଆପଣ ସେ ଫଳ ପାଇବେ। ତାହେଲେ ଆମେ ଅଭ୍ୟାସ କରିବା ରୋଜାଲିନ୍, ଯେ ପ୍ରଥମେ ଆମେ ଯେଉଁ ଆମର ଯେଉଁ ଆଙ୍ଗୁଠି ଅଛି, ଆଙ୍ଗୁଠି ନମନ କରିବା, ମାନେ ଆଙ୍ଗୁଠିକୁ ବଙ୍କା କରିବା ପ୍ରଥମେ, ହେଲା। ଭିତରୁ ପବନ ନେଇକରି ପୁରା ଚାପିବା, ତାପରେ ସେ ଆଙ୍ଗୁଠି କେବଳ ଫୋକସ୍ କରିବେ ଆପଣ ଆଙ୍ଗୁଠିକି, ଭିତରୁ ପବନ ନେଇକରି ପୁଣି ପବନ ଛାଡ଼ିକିରି ଆଙ୍ଗୁଠି ଗୁଡ଼ାକ ଆଣିବା ପଛକୁ। ୟେସ୍, ପବନ ଛାଡ଼ିକିରି ପୁଣି ନେଇକିରି, ହେଲା ତ। ତାପରେ ଆମେ ଯେଉଁ ବଳାଗଣ୍ଠି ଅଛି ଆଙ୍କଲ୍, ତାକୁ ଇଏ କରିବା, ସେଠି ଫୋକସ୍ କରିବା। ଏଇଟା ଭିତରୁ ପବନ ନେଇକରି ପୁଣି ଛାଡ଼ିକିରି ନିଜ ଆଡ଼କୁ ଆଣିବା, ପାଦକୁ ଛାଡ଼ିକିରି ଭିତରକୁ ନେଇକିରି ପୁରା ମନକୁ ନିଶ୍ୱାସ ପ୍ରଶ୍ୱାସ ଗତି ଆଉ ସେଇ ଯେଉଁ ଜଏଣ୍ଟସ୍ ଅଛି ସେଇଠି ଆପଣ ମନକୁ ରଖିଥିବେ। ତେଣୁ ଦେଖନ୍ତୁ, ଆପଣ ବି କମ୍ପ୍ୟୁଟର ରଖିକିରି ଟେବୁଲ ରଖିକିରି କାମ କରୁଥିବେ, କିନ୍ତୁ ଏଇ ଜିନିଷଟାକୁ ଆପଣ ସେଇ ଟେବୁଲ ତଳେ ବି କରିପାରିବେ, ମାନେ ଏମିତି ବସିଥିବେ ତାପରେ ବି ଆପଣ ଏଇ ଅଭ୍ୟାସଟା କରିପାରିବେ। ତେଣୁ ଯେତେବେଳେ ଆପଣଙ୍କୁ ବି ସମୟ ମିଳିବ ଏ ଅଭ୍ୟାସଟା କରୁଥିବେ। ବର୍ତ୍ତମାନ ଆମେ ଯେଉଁ ଆଙ୍କଲ୍ ରୋଟେସନ୍ କରିବା, ଯେଉଁ ବଳାଗଣ୍ଠି ଚକ୍ର କରିବା, ଦି ପାଦକୁ ଏକାଠି କରିଦେବା, ତାପରେ ବୁଲେଇବା ସେମିତି କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍। ଆପଣ ଯେତିକି ସମୟ ମିଳୁଥିବ ସେ ଅନୁସାରେ ଆପଣ ଅଭ୍ୟାସ କରିବେ, ମିନିମମ୍ 5 ଥର, ସେମିତି 5 ଥରରୁ 10 ଥର ଭିତରେ ଆପଣ ଅଭ୍ୟାସ କରିବେ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇ ଅଭ୍ୟାସ ପରେ ଡାହାଣ ଗୋଡ଼କୁ ଆଣିକି ବାଁ ଗୋଡ଼ ଉପରେ ରଖିଦେବା, ଡାହାଣ ହାତରେ ଏଇଠି ଧରିବା, ବଳାଗଣ୍ଠିକି ଧରିବା ଏଇଠି, ବାଁ ହାତରେ ପାଦର ଆଙ୍ଗୁଠିକି ଧରିବା, ତାପରେ ଆମେ ବୁଲେଇବା। ସେମିତି ଶୁଣନ୍ତୁ, ଟିକେ ପ୍ରେସ୍ ଦେଉଥିବା, ପୁଣି ଟାଣିକି ଆଣିକି ନିଜ ଆଡ଼େ ଏମିତି ବୁଲେଇବା ଆମେ। ସେମିତି 5 ଥର ଆମେ ବୁଲେଇବା ବା 10 ଥର ବୁଲେଇବା, ଆପଣଙ୍କ ପାଖରେ ଯଦି ଅଧିକା ସମୟ ଅଛି। ସରିଲା ପରେ ଆମେ ରିଭର୍ସ ଓଲଟା ବୁଲେଇବା। ଦେଖନ୍ତୁ, ଏଇ ଯେଉଁ ଯେକୌଣସି ଜିନିଷ ମୁଁ କହିଥିଲି, ଆପଣ ଯେତେବେଳେ ବୁଲେଇବେ ଏଇଠି ନର୍ଭ ଗୁଡ଼ାକ ସବୁ ଯାଇଛି, କନେକ୍ସନ୍ ରହିଛି, ତାପରେ ଇଏ ଅଟୋମେଟିକାଲି ଯେମିତି ବୁଲିଲେ ଏନର୍ଜି ଫର୍ମ ହୁଏ, ଏଇ ପଏଣ୍ଟସ୍ ଗୁଡ଼ାକରେ, ଜଏଣ୍ଟସ୍ ଗୁଡ଼ାକରେ ଏନର୍ଜି ଫର୍ମ ହେବ। ତାପରେ ଆମେ ବି ପ୍ରେସର ବି ଦେଉନେ, ଆରାମରେ ଅଭ୍ୟାସ କରୁଛେ। ତାପରେ ଆମେ ବାଁ ଗୋଡ଼ ସହିତ ଅଭ୍ୟାସ କରିବା, ବାଁ ଗୋଡ଼କୁ ଆଣିକି ଥୋଇବା ଡାହାଣ ଗୋଡ଼। ଏଥର କ'ଣ କରିବା ନା, ବାଁ ହାତରେ ବାଁ ଗୋଡ଼କୁ ଧରିବା, ତାପରେ ଡାହାଣ ହାତରେ ପାଦ, ଏଇ ଯେଉଁ ଡାହାଣ ହାତରେ ପାଦର ଆଙ୍ଗୁଠି ଧରିବା, ସେମିତି ବୁଲେଇବା, ସେମିତି ଟିକେ ଟାଣୁଥିବା, ଟିକେ ପ୍ରେସର ଦେଉଥିବା, ବେଶୀ ପ୍ରେସର ଦେବାନି, କାରଣ ଯେଉଁ ଜଏଣ୍ଟସ୍ ଗୁଡ଼ାକ ଯେଉଁ ବନ୍ଦ ହେଇଯାଇଥିବ ହରମୋନ୍ସ, ସେ ଟିକେ ଖୋଲିବ, ତାକୁ ଟିକେ ଆମେ ବେଶୀ ପ୍ରେସର ନ ଦେଇକି ଟିକେ ଅଳ୍ପ ପ୍ରେସର ଦେଇକି ତାକୁ ବୁଲେଇବା। ସେମିତି 5 ଥର ବୁଲେଇ ସାରିଲା ପରେ ପୁଣି ରିଭର୍ସ, ଓଲଟା ବୁଲେଇବା। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ରଖିଲେ ଚଳିବ, ମାନେ କିଛି ସେମିତି ଧ୍ୟାନ ନାହିଁ, ଯେମିତି ଆପଣ ନ୍ୟାଚୁରାଲ ଆଉ ସ୍ୱାଭାବିକ ଶ୍ୱାସକ୍ରିୟା ସେମିତି କରିବେ। ହେଲା ତ? ପଳେଇ ଆସିଲେ। ତାପରେ ଦେଖନ୍ତୁ, ଏଇ ଜଏଣ୍ଟ ସରିଗଲା। ବର୍ତ୍ତମାନ ଆଣ୍ଠୁ, ମେନ୍ ହେଲା ଆଣ୍ଠୁ ପାଇଁ। ଏମିତି ବସିଥିବେ, ବସିକିରି ଆମେ କ'ଣ କରିବା ନା ଏଇଟା ଜାନୁ ନମନ କହନ୍ତି ବା ଯେଉଁ ନି ବେଣ୍ଡିଂ। ଏଇଟା ଯେତେବେଳେ କରୁଥିବେ, ସେତେବେଳେ ଭିତରୁ ପବନ ନେବେ, ଛାଡ଼ିକିରି ନିଜ ଆଡ଼କୁ। ଆପଣ ଯଦି ଉଠେଇକି ଆଣିପାରୁଥିବେ ଭଲ କଥା, ନହେଲେ ଏଇଠି ଆରାମରେ ବି କରିପାରିବେ। ଭିତରୁ ନେବା, ଛାଡ଼ିବା, ଭିତରୁ ନେଇକିରି ଏଇଟା ସିଧା ରଖିଲା ବେଳକୁ ଭିତରୁ ନେଉଥିବା, ଛାଡ଼ିବା, ଭିତରୁ ପବନ ନେବା ଆଉ ଛାଡ଼ିବା। ହେଲା ତ? ସେମିତି 5 ଥର କିମ୍ବା 10 ଥର ଆପଣ ଅଭ୍ୟାସ କରିବେ। ତାପରେ ଆମେ ବାଁ ଗୋଡ଼ ସହିତ ଅଭ୍ୟାସ କରିବା। ବାଁ ଗୋଡ଼ ଭିତରୁ ପବନ ନେବା, ଯେ ଟୋଜ୍ ପଏଣ୍ଟିଂ ଆଉଟୱାର୍ଡ଼, ମାନେ ସେ ଯେଉଁ ପାଦର ଆଙ୍ଗୁଠି ବାହାରକୁ, ପୁଣି ଛାଡ଼ିକିରି ଏଇଠି ପାଦର ଆଙ୍ଗୁଠିଟା ନିଜ ଆଡ଼କୁ ମୁହଁ କରୁଛି। ଭିତରୁ ପବନ ନେଇକିରି ଛାଡ଼ିକିରି, ଭିତରୁ ପବନ ନେଇକିରି ଆଉ ଛାଡ଼ିକିରି। ସେମିତି ଆପଣ 5 ଥରରୁ 10 ଥର ଅଭ୍ୟାସ କରିବେ। ତାପରେ ପୁଣି ଆମେ ବସିକିରି କ'ଣ କରିବା ନା ନି ରୋଟେସନ୍ କରିବା, ଯେଉଁ ଜାନୁ ଚକ୍ର। କେମିତି କରିବା ଦେଖନ୍ତୁ। ଡାହାଣ ଗୋଡ଼ ବୁଲେଇବା ବର୍ତ୍ତମାନ ସେଇଠି ଯେତେ ବଡ଼ ସର୍କଲ୍ ହେଇପାରିବ ସେତିକି, କାରଣ ଏମିତି ଆମେ ଜମା ବ୍ୟବହାର କରୁନାହିଁ। ହେଲା, ଏମିତି ବୁଲେଇବା ଦ୍ୱାରା କ'ଣ ହେଉଛି ଦେଖନ୍ତୁ ନା ନି କ୍ୟାପ୍ ଯେଉଁ ଅଛି, ଯେଉଁ ଆଣ୍ଠୁର ଯେଉଁ ଟୋପି ଭଳିଆ ହେଇକି ଅଛି ଯେଉଁ ହାଡ଼ଟା, ତା ଭିତରେ ସେ ଅଟୋମେଟିକାଲି ଫର୍ମ କରିବ ହରମୋନ୍ସ। ଯେମିତି ଆମେ ଖାଦ୍ୟ ଖାଇଲା ବେଳକୁ ପାଟିରୁ ଅଟୋମେଟିକାଲି ଲାଳଟା ବାହାରୁଛି ନା, ସେମିତି ରିଭର୍ସ କରିବା ସେମିତି ଆପଣ। ତେଣୁ ତା ଗୋଟେ ବଡ଼ିର ଗୋଟେ ପାୱାର ଅଛି ବା କାପାସିଟି ଅଛି, ସେ ମନକୁ ମନ କିଛି ଜିନିଷ ବି ତିଆରି କରେ। ଯେମିତି ହାତଟା କଟିଗଲେ ତା ମନକୁ ମନ କୋଟିଂ ହେଇଯାଉଛି ନା, ବିନା ଔଷଧ ନ ଲଗେଇଲେ ବି, ସେମିତି ଇଏ। ଡାହାଣ ଗୋଡ଼ ସରିଲା ପରେ ପୁଣି ଆମେ କ'ଣ କରିବା ନା ବାଁ ଗୋଡ଼ ସହିତ ସମାନ ଅଭ୍ୟାସ କରିବା। ବୁଲେଇବା, ନି ରୋଟେସନ୍ କ୍ଲକ୍ ୱାଇଜ୍, ସେମିତି 5 ଥରରୁ 10 ଥର ବୁଲେଇବା। ତାପରେ ରିଭର୍ସ, ଓଲଟା ବୁଲେଇବା। ହେଲା, ତାପରେ ଯେତେବେଳେ ସରିଯିବ ଆପଣ ଟିକେ ଆଖି ବନ୍ଦ କରିକିରି ବସିଯିବେ। ତାପରେ ମନକୁ ଯେଉଁ ସ୍ୱାଭାବିକ ପ୍ରାକୃତିକ ଶ୍ୱାସକ୍ରିୟା, ଯେଉଁ ନ୍ୟାଚୁରାଲ ନର୍ମାଲ ବ୍ରିଦିଂ, ତାକୁ ଟିକେ ଦେଖିବାରେ ଲଗେଇବେ। ଆଉ ମନକୁ କ'ଣ କରିବେ ନା ପୁରା ଦୁଇଟାକ ଗୋଡ଼ ବିଷୟରେ ଭାବିବାରେ ଲଗେଇବେ। ତାହେଲେ ମନ ସହିତ ପ୍ରାଣଶକ୍ତି ବି ପ୍ରବାହିତ ହେବ ଦୁଇଟା ଗୋଡ଼କୁ। ଆଜି ଆପଣ ଦେଖିଲେ ଯେଉଁ ଗଣ୍ଠିବାତ ବା ଆର୍ଥରାଇଟିସ୍ ପାଇଁ କ'ଣ କ'ଣ ସବୁ ଅଭ୍ୟାସ କରାଯିବ। ଆମେ ପ୍ରଥମେ ଅଣ୍ଟା ବୁଲେଇଲେ, ତାପରେ ଆଣ୍ଠୁ ବୁଲେଇଲେ, ତାପରେ ଯେଉଁମାନେ ବୟସ୍କ ଅଧିକା ହେଇଥିବ, ମାନେ ଠିଆ ହେଇକିରି କରିପାରିବେନି, ଅଧିକା ଯନ୍ତ୍ରଣା ହେଉଥିବ, ଆରାମରେ ଚେୟାରରେ ବସିକି ବି ଅଭ୍ୟାସ କରିପାରିବେ। ଆମର ଏହି କାର୍ଯ୍ୟକ୍ରମକୁ ଆପଣ ଫେସବୁକ୍ ଏବଂ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।